ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଅଗଷ୍ଟ ମାସ 24 ତାରିଖ, ସୋମବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି। ଦେଖନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ରେ ମୋର ଗୋଟେ ନୂଆ ଚ୍ୟାନେଲର ଲିଙ୍କ୍ ଅଛି। ଚ୍ୟାନେଲର ନାଁ ରହିଛି ଲିପୁନ ମୋଟିଭେସନାଲ୍ ଓଡ଼ିଆ ଚ୍ୟାନେଲ। ତ ସେଠି ଆପଣମାନେ ବହୁତ ସାରା ମୋଟିଭେସନାଲ୍ ଭିଡ଼ିଓସ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ଯାହାକି ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଲାଇଫ୍ରେ ବହୁତ ସାରା ମୋଟିଭେଟ୍ କରିବ। ତେଣୁ ନିଶ୍ଚିତ ଭାବେ ସମସ୍ତେ ଯାଇକି ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ସମସ୍ତେ ଯାଇକି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ସେଠି ଯାହା ବି ସବୁ ଅପଡ଼େଟ୍ ରହିବ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଅପଡ଼େଟ୍ ରହିଛି, ସୋସିଆଲ ମିଡ଼ିଆରେ ଛାଇଗଲା ମୋଦିଙ୍କ ମୟୂର ଭିଡ଼ିଓ। ପ୍ରଧାନମନ୍ତ୍ରୀ ବାସଭବନରେ ମୟୂର ସହିତ ବୁଲିଲେ ମୋଦି, ଦାନା ଖୁଆଇଲେ, କବିତା ଲେଖି ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ, ଯାହାକି ପୋଷ୍ଟ ଭାଇରାଲ ହେବାରେ ଲାଗିଛି ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡ଼େଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ, ଯାହାକି ଏହାର ପ୍ରଭାବରେ ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି। ଯାହାକି ଏହାକୁ ଦୃଷ୍ଟିରେ ରଖି 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ଯାହାକି ଆଜି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ପୁରୀ ଓ ଅନୁଗୁଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 26 ତାରିଖ ପର୍ଯ୍ୟନ୍ତ ଏହିପରି ବର୍ଷା ଲାଗି ରହିବ ବିଭିନ୍ନ ଜିଲ୍ଲାକୁ। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। 3 ନମ୍ବର ଅପଡ଼େଟ୍ ରହିଛି ସ୍କୁଲ ଖୋଲିବା ପାଠ୍ୟକ୍ରମକୁ ନେଇକି, ଯାହାକି 30% କମିବ ପାଠ୍ୟକ୍ରମ ବୋଲି ତଥ୍ୟ ରହୁଛି। ଆଉ ସେପ୍ଟେମ୍ବର ମାସରେ ସ୍କୁଲ ଖୋଲିବା ପାଇଁ ପ୍ରସ୍ତୁତି ଚାଲିଛି ବୋଲି ସୂଚନା ରହୁଛି। ତ କେନ୍ଦ୍ର ସରକାର କ'ଣ ନିୟମ ଆଣୁଛନ୍ତି, ତାକୁ ଅପେକ୍ଷା କରାଯାଇଛି ବୋଲି ତଥ୍ୟ ରହିଛି। ତେଣୁ ଆସନ୍ତା ସପ୍ତାହ ମଧ୍ୟରେ ପ୍ରକାଶ ପାଇବ ନୂତନ ସିଲାବସ୍ ଓଡ଼ିଶାରେ। ତ ପିଲାମାନେ 30% କମ୍ କରିକି ତାଙ୍କର ପାଠପଢ଼ା ଆସିବ, ଯାହାକି ଆସନ୍ତା ସପ୍ତାହରେ ସିଲାବସ୍ ପ୍ରକାଶ ପାଇବ, ଯାହାକି ସମସ୍ତ ସ୍କୁଲ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଖବର, ଯାହାକି ସୂଚନା ରହିଛି। 4 ନମ୍ବର ଅପଡ଼େଟ୍ ରହିଛି, ଭାରତରେ ପ୍ରଥମ କରୋନା ଟିକା କୋଭିସିଲ୍ଡ 73 ଦିନ ଭିତରେ ବଜାରରେ ଉପଲବ୍ଧ ହେବ, ଯାହାକି ପୁନେ ଭିତ୍ତିକ ବାୟୋଟେକ୍ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା କୋଭିସିଲ୍ଡ ବିକଶିତ ହେଉଛି। ତ ଜାତୀୟ ଟିକାକରଣ କାର୍ଯ୍ୟକ୍ରମ ଅଧୀନରେ ଭାରତ ସରକାର ଭାରତୀୟମାନଙ୍କୁ ମାଗଣା କରୋନା ଟିକା ପ୍ରଦାନ କରିବେ ବୋଲି ଜଣାପଡ଼ିଛି, ଯାହାକି ଭାରତୀୟମାନଙ୍କୁ ମାଗଣାରେ ଏହି ଟିକା ମିଳିପାରିବ ଆଉ ସରକାର ଏହି ଟିକା ପ୍ରଦାନ କରିବେ ବୋଲି ସୂଚନା ରହିଛି। 5 ନମ୍ବର ଅପଡ଼େଟ୍ ରହିଛି, ଭାରତୀୟ ରେଳବାଇ 327 କିଲୋମିଟର ଲମ୍ବର ରେଳ ଲାଇନ୍ ମାଧ୍ୟମରେ ଉତ୍ତରାଖଣ୍ଡରେ ଥିବା ଚାରୋଟି ଧାର୍ମିକ ସ୍ଥଳକୁ ଯୋଡ଼ିବା ପାଇଁ ବହୁ ପ୍ରତୀକ୍ଷିତ ପରିଯୋଜନା ଉପରେ କାମ କରୁଛି, ଯାହାକି ରେଳମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ କରି ଘୋଷଣା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ରେଳବାଇ କୋଟି କୋଟି ଶ୍ରଦ୍ଧାଳୁଙ୍କ ପାଇଁ ଚାରିଧାମ ଯାତ୍ରାକୁ ସହଜ କରିବାକୁ ଯାଉଛି, ଯାହାକି ଏଣିକି ଉତ୍ତରାଖଣ୍ଡରେ ପବିତ୍ର ଯାହାକି ଚାରୋଟି ଧାମ ଅଛି, ଯାହାକି ଗଙ୍ଗୋତ୍ରୀ, ଯମୁନେତ୍ରୀ, ବଦ୍ରିନାଥ ଓ କେଦାରନାଥ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କୁ ରେଳ ମାର୍ଗ ଦେଇ ସହଜରେ ଆଉ ସୁବିଧାରେ ଯାଇକି ଦର୍ଶନ କରିପାରିବେ ବୋଲି ତଥ୍ୟ ରହିଛି। ତ ସେଥିପାଇଁ ଏହି ଯୋଜନା ଚାଲିଛି ବୋଲି ସୂଚନା ରହୁଛି। 6 ନମ୍ବର ଅପଡ଼େଟ୍ ରହିଛି, କାଶ୍ମୀର ଭ୍ୟାଲିର ସିଆର୍ପିଏଫ୍ କ୍ୟାମ୍ପକୁ ଆସିଛି 1.5 କୋଟି ଟଙ୍କାର ଇଲେକ୍ଟ୍ରିକ୍ ବିଲ୍, ତା ପୁଣି କେବଳ ଜୁଲାଇ ମାସର। ଏତେ ମୋଟା ଅଙ୍କର ଇଲେକ୍ଟ୍ରିକ୍ ବିଲ୍ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଜାମ୍ମୁ କାଶ୍ମୀର ପାୱାର ଡେଭଲପମେଣ୍ଟ ଡିପାର୍ଟମେଣ୍ଟ 181 ବାଟାଲିୟନ CRPF ନାଁରେ ଏହି ବିଲ୍ ହୋଇଛି ବୋଲି ତଥ୍ୟ ରହିଛି। ତ ଯଦିଓ ଜାମ୍ମୁ କାଶ୍ମୀର ପୁଲିସ ଏହି ବିଲ୍ ପଇଠ କରିଥାଏ, ତେବେ ଏତେ ମୋଟା ଅଙ୍କର ବିଲ୍ ସିଆର୍ପିଏଫ୍କୁ ଆଶ୍ଚର୍ଯ୍ୟ କରିଛି। ତ ଏନେଇ ସିଆର୍ପିଏଫ୍ର ଯେଉଁ SD ରହିଛନ୍ତି, ସେ କହିଛନ୍ତି ଏହା ପିଡିଡିର ତ୍ରୁଟି ହୋଇପାରେ। ତ ଏଥିପାଇଁ ବିଭାଗକୁ ସମ୍ପର୍କ କରାଯାଇଥିଲା, କିନ୍ତୁ ଏହା ସପ୍ତାହରୁ ଅଧିକା ଦିନ ଧରି ବନ୍ଦ ରହିଛି। ତେବେ ଅଗଷ୍ଟ 27 ତାରିଖ ସୁଦ୍ଧା ଏହାର ସମାଧାନ କରିବାକୁ ସିଆର୍ପିଏଫ୍ କହିଛି ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡ଼େଟ୍ ରହିଛି, ଦୋକାନ ଉପରେ ମାଡ଼ିଗଲା ଟ୍ରକ୍। ବ୍ରହ୍ମପୁର ଗୋସାଣୀ ଗାଁ ମୁଖ୍ୟ ରାସ୍ତା କଡ଼ରେ ଥିବା ଏକ ଦୋକାନ ଗୃହ ଭିତରେ ମାଡ଼ିଗଲା ଟ୍ରକ୍, ଯାହାଫଳରେ ଦୋକାନ ଗୃହଟି ଭାଙ୍ଗି ଯାଇଛି। ଦୋକାନ ଉପରେ ମାଡ଼ିଯିବା ଫଳରେ ଟ୍ରକ୍ ଚାଳକ ଆହତ ହୋଇଛନ୍ତି। ଭାରସାମ୍ୟ ହରାଇ ବନ୍ଦ ଦୋକାନ ଗୃହ ଭିତରକୁ ମାଡ଼ି ଯାଇଥିଲା ଟ୍ରକ୍।
ତ ରାସ୍ତା କାମ ଚାଲିଥିବା ବେଳେ ସାଇଡ୍ କରି ନେବାକୁ ଚେଷ୍ଟା କରିବା ବେଳେ ଭାରସାମ୍ୟ ହରାଇ ବନ୍ଦ ଦୋକାନ ଗୃହ ଭିତରକୁ ଟ୍ରକ୍ ମାଡ଼ି ଯାଇଥିବା ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଆମେରିକା ନିର୍ବାଚନରେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପାୱାର। ରାଷ୍ଟ୍ରପତି ପଦ ପାଇଁ ମୋଦିଙ୍କ ନାଁରେ ଭୋଟ ମାଗୁଛନ୍ତି ଟ୍ରମ୍ପ ବୋଲି ତଥ୍ୟ ରହିଛି। ଅପଡେଟ୍ ରହିଛି, ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଜୋରସୋରରେ ଆଗକୁ ବଢ଼ିବାରେ ଲାଗିଛି। ଏବେ ଖବର ଆସିଛି ଯେ ଏହି କେସ୍ରେ ରିୟା ଚକ୍ରବର୍ତ୍ତୀଙ୍କୁ ପଚରାଉଚରା କରିବା ପାଇଁ ଯାଉଛି ସିବିଆଇ। ତେଣୁ ରିୟାଙ୍କୁ ସିବିଆଇ ଜରିଆରେ ସମନ ପଠାଇ ପଚରାଉଚରା ପାଇଁ ଡକାଯାଇପାରେ ବୋଲି ତଥ୍ୟ ରହିଛି। ତ ସୋମବାର ରିୟାଙ୍କୁ ସିବିଆଇ ଜେରା ପାଇଁ ଡାକିବ ବୋଲି ଏମିତି କିଛି ସୂଚନା ରହୁଛି। 10 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 2129 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଯାହାକି ଆଜି ସୁସ୍ଥଙ୍କ ମଧ୍ୟରେ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାର 276 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲାରେ 265 ଜଣ, ସୁନ୍ଦରଗଡ଼ରୁ 178 ଜଣ, କଟକରୁ 172 ଜଣ, କୋରାପୁଟରୁ 153 ଜଣ, ଭଦ୍ରକରୁ 144 ଜଣ, ନୟାଗଡ଼ରୁ 130 ଜଣ, କନ୍ଧମାଳରୁ 122 ଜଣ, ବାଲେଶ୍ୱରରୁ 90 ଜଣ, ପୁରୀରୁ 84 ଜଣ, ମାଲକାନଗିରିରୁ 80 ଜଣ, ସମ୍ବଲପୁରରୁ 68 ଜଣ, ରାୟଗଡ଼ାରୁ 68 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 56 ଜଣ, ଗଜପତିରୁ 50 ଜଣ, ଜଗତସିଂହପୁର ଜିଲ୍ଲାରୁ 27 ଜଣ, ଯାଜପୁରରୁ 24 ଜଣ, ଢେଙ୍କାନାଳରୁ 23 ଜଣ, କେନ୍ଦୁଝରରୁ 23 ଜଣ, କଳାହାଣ୍ଡିରୁ 19 ଜଣ, ଅନୁଗୋଳରୁ 18 ଜଣ, କେନ୍ଦ୍ରାପଡ଼ାରୁ 16 ଜଣ, ବଲାଙ୍ଗୀରରୁ 14 ଜଣ, ଝାରସୁଗୁଡ଼ାରୁ 13 ଜଣ, ନବରଙ୍ଗପୁରରୁ 9 ଜଣ, ବୌଦ୍ଧରୁ 6 ଜଣ, ସୋନପୁରରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ରହିଛି। ତ ଏହାକୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା ଆସିକି 54,405ରେ ପହଞ୍ଚିଛି। 11 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ଗୃହ ମନ୍ତ୍ରାଳୟର ଘୋଷଣା, ଏବେ ସାରା ଦେଶରେ ଆସିବ ଗୋଟିଏ ପ୍ରକାର ଲକଡାଉନ୍ ଗାଇଡ଼ଲାଇନ୍। କାରଣ ବିଭିନ୍ନ ରାଜ୍ୟରେ ବିଭିନ୍ନ ନିୟମ କରାଯାଉଛି, କେଉଁଠି ସଟ୍ଡାଉନ୍, କେଉଁଠି ସାପ୍ତାହିକ ସଟ୍ଡାଉନ୍, କେଉଁଠି ଲକଡାଉନ୍। ତେଣୁ ଯାହାଫଳରେ ଲୋକମାନଙ୍କୁ ଅସୁବିଧା ହେଉଛି। ତେଣୁ ସେଥିପାଇଁ ଯେଉଁ କେନ୍ଦ୍ର ପକ୍ଷରୁ ଗୋଟେ ଗାଇଡ଼ଲାଇନ୍ ଆସିବ, ଯାହାକି ସମସ୍ତଙ୍କୁ ମାନିବା ପାଇଁ ପଡ଼ିବ ବୋଲି ତଥ୍ୟ ରହିଛି। ସବୁ ରାଜ୍ୟରେ ଏହି ନିୟମ ସମାନ ରହିବ ବୋଲି ସୂଚନା ରହୁଛି। 12 ନମ୍ବର ଅପଡେଟ୍ ରହିଛି, ସାରା ପଶ୍ଚିମ ଓଡ଼ିଶା ନୂଆଖାଇରେ ମସଗୁଲ ଥିବାବେଳେ ସମ୍ବଲପୁର ଜିଲ୍ଲା କତରବଗା ଥାନା ଅନ୍ତର୍ଗତ କିନାଲୋଇ ଗାଁରେ ଏକ ଦୁଃଖଦ ଘଟଣା ଘଟିଯାଇଛି, ଯାହାକି ପରିବାର ସହିତ ନୂଆଖାଇ ସାରିବା ପରେ ଉକ୍ତ ଗାଁର ଟିକେଶ୍ୱରୀ ଭୋଇ, 40 ବର୍ଷ ନାମକ ମହିଳା ନିଜ 6 ବର୍ଷର ଝିଅକୁ ଧରି କୂଅକୁ ଡେଇଁ ପଡ଼ିଛନ୍ତି। ତ କୂଅରେ ବହୁତ ପାଣି ଥିବାରୁ ଉଭୟ ମା ଝିଅ ପ୍ରାଣ ହରାଇଛନ୍ତି। ତେବେ ଅଧିକ ଅନୁସନ୍ଧାନ ପରେ ଆତ୍ମହତ୍ୟାର କାରଣ ଜଣାପଡ଼ିବ ବୋଲି ପୁଲିସ କହିଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆତ୍ମହତ୍ୟାର କାରଣ ଜଣାପଡ଼ିନାହିଁ, ତ ଅନୁସନ୍ଧାନ କଲେ ଜଣାପଡ଼ିବ ବୋଲି ପୁଲିସ କହିଛି ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ବ୍ରହ୍ମପୁର ସହରବାସୀଙ୍କୁ ମିଳିବ ଆଶ୍ୱସ୍ତି। ଦୀର୍ଘ ଦିନର ବ୍ୟବଧାନ ପରେ ସ୍ୱାଭାବିକ ହେବାକୁ ଯାଉଛି ବ୍ରହ୍ମପୁର ସହର ସ୍ଥିତି। କରୋନା ଯୋଗୁଁ ବନ୍ଦ ହୋଇଯାଇଥିଲା ବିଭିନ୍ନ ବାଣିଜ୍ୟ ପ୍ରତିଷ୍ଠାନ ଓ ବେସରକାରୀ ସଂସ୍ଥା। ଲୋକଙ୍କୁ ସହର ଭିତରକୁ ପ୍ରବେଶ ଓ ପ୍ରସ୍ଥାନ ଉପରେ ରୋକ ଲଗାଇଥିଲା, ଯାହାକି ଆଜି ଶେଷ ହେବା ପାଇଁ ଯାଉଛି। ତ ଆଜିଠୁ ବ୍ରହ୍ମପୁର ସହରକୁ ପ୍ରବେଶ ପ୍ରସ୍ଥାନ ଉପରେ ଲାଗିଥିବା କଟକଣା ଉଠିବ। ଏନେଇ ବ୍ରହ୍ମପୁର ମହାନଗର ନିଗମ କମିଶନର ସୂଚନା ଦେଇଛନ୍ତି। ତ ସେହିପରି ମାର୍କେଟ ଖୋଲିବା ସମୟ ସୀମାରେ ମଧ୍ୟ ପରିବର୍ତ୍ତନ କରାଯାଇଛି, ଯାହାକି ପ୍ରତିଦିନ ସକାଳ 5ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ବ୍ରହ୍ମପୁର ସହରରେ ଦୋକାନ ବଜାର ଖୋଲିବ ବୋଲି ସୂଚନା ରହୁଛି, ଯାହାକି ଲୋକଙ୍କୁ ଟିକେ ଆଶ୍ୱସ୍ତି ମିଳିଛି। ଆଉ କାଳିଆ ଯୋଜନାକୁ ନେଇ କିଛି ଡେଟ୍ ଆସିନି ଯେ କେବେ ପଇସା ମିଳିବ, କିନ୍ତୁ ସମସ୍ତେ ନିଜର ଟୋକନ୍ ନମ୍ବର ଦେଇକି ଚେକ୍ କରନ୍ତୁ କେଉଁମାନଙ୍କର ଏଲିଜିବୁଲ୍ ଦେଖାଉଛି, କେଉଁମାନଙ୍କର ଇନ୍ ଏଲିଜିବୁଲ୍ ଦେଖାଉଛି। ଓକେ, କାରଣ ବହୁତ ସାରା ଲୋକମାନଙ୍କର ପେଣ୍ଡିଂ ଥିଲା, ତ ବର୍ତ୍ତମାନ ସେଇଟା କନଫର୍ମ ହେଇଯାଇଛି। ଆପଣମାନେ ଜାଣିପାରିବେ ଆପଣଙ୍କ ଯୋଗ୍ୟ କି ଅଯୋଗ୍ୟ, ଯାହାଫଳରେ ଆପଣମାନେ କନଫର୍ମେସନ୍ ହୋଇପାରିବେ ଯେ ଆପଣଙ୍କୁ ଆଗକୁ ପଇସା ମିଳିବ କି ନାହିଁ। ତ ଯଦି ଆପଣଙ୍କର ଏଲିଜିବୁଲ୍ ଦେଖାଉଛି, ତାହେଲେ ଆପଣଙ୍କୁ ଆଗକୁ ପଇସା ମିଳିବ। ଯଦି ଇନ୍ ଏଲିଜିବୁଲ୍ ଦେଖାଉଛି, ଆଉ ପଇସା ଆପଣଙ୍କୁ ଆଉ ମିଳିବନି। ତ ନିଶ୍ଚିତ ସମସ୍ତେ କନଫର୍ମ ହେଇଯାଆନ୍ତୁ ନିଜର ଟୋକନ୍ ନମ୍ବର ଦେଇକି ଚେକ୍ କରିକି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।